ପୁଅର କ'ଣ ଅଧିକାର ଅଛି ଗୋଟେ ବାପା ମାଆଙ୍କ ଦାୟିତ୍ୱ ନେବା, ଗୋଟେ ଝିଅର ନାହିଁ? ବାପା ମାଆ ତ ଦୁଇଟା ଛୁଆଙ୍କୁ ସମାନ କରି ଜନ୍ମ ଦେଇଥାନ୍ତି ଆଉ ସମାନ କଷ୍ଟ ବି ପାଇକି ସେମାନଙ୍କୁ ମଣିଷ କରିଥାନ୍ତି। ଆଉ ତାହେଲେ ଗୋଟେ ଝିଅ କାହିଁ କରିପାରିବନି? କିନ୍ତୁ ମୁଁ କହିବି ଝିଅମାନଙ୍କ ପାଇଁ ବାପା ମାଆ ଅଧିକ କଷ୍ଟ କରନ୍ତି, କାହିଁକିନା ତାଙ୍କୁ ଛୋଟବେଳୁ ବଢ଼େଇ କୁଢ଼େଇ, ପାଠ ପଢ଼େଇ, ମଣିଷ କରି ବାହାଘର କରିବେ କେତେ ଖର୍ଚ୍ଚ କରିକି। ତାପରେ ବି ଜୀବନ ସାରା ତାଙ୍କ ଘରକୁ ଓଷା ବାହା ତାଙ୍କର ମାନେ ବୁହା ଚାଲିଥିବ। ଆଜି ଯଦି ମାନେ ସବୁବେଳେ ଗୋଟେ ଝିଅର ଶାଶୁଘର ଲୋକଙ୍କ ପାଖରେ ବାପା ମା' ଝିଅ ଦେଇଛନ୍ତି ବୋଲି ମୁଣ୍ଡ ନଇଁକି ରହିଥିବେ, ତାହେଲେ ଝିଅମାନଙ୍କୁ କାହିଁକି ଝିଅମାନଙ୍କର କରିପାରିବେନି? ପୁଅମାନେ ଏକୁଟିଆ କାହିଁକି କରିବେ? ଆଉ ମାନେ କିଛି ବି ଘରେ ଅଛି, ପୁଅମାନଙ୍କ ପାଇଁ ମୁଁ କହିବି କଷ୍ଟ କମ୍ କରନ୍ତି, କାରଣ ପୁଅମାନଙ୍କୁ ହଁ ପାଠ ପଢ଼େଇକି ମଣିଷ କରିଦିଅନ୍ତି, ତାପରେ ତାଙ୍କୁ ବାହାଘର କରିଦିଅନ୍ତି। କିନ୍ତୁ ତାପରେ କ'ଣ ହୁଏ ନା, ପୁଅମାନେ ପଚାରନ୍ତୁ କି ନ ପଚାରନ୍ତୁ ବାପା ମାଆଙ୍କୁ, ସେ ତାଙ୍କ ନିଜ ଖର୍ଚ୍ଚଟା ସେ ନିଜେ କରନ୍ତି। ମାନେ ଆଉ ତ ବାପା ମାଆଙ୍କୁ ମାଗନ୍ତିନି। ସେ ଭଲ ହଉ ମନ୍ଦ ହଉ, ଯାହା ହେଲେ ବି ସେମାନେ ଆସିକି ଯାହା ଖାଇବେ ତାଙ୍କୁ ଦେବେ ବାପା ମାଆଙ୍କୁ, କି କେଉଁଠି ବି ନ ପଚାରନ୍ତୁ, କିନ୍ତୁ ତାଙ୍କ ଖର୍ଚ୍ଚ ବାପା ମାଆଙ୍କ ମୁଣ୍ଡ ଉପରେ ନଥାଏ ଟେନସନ୍। ବଡ଼ ହେଲା ପରେ ନିଜେ ରୋଜଗାର କଲେ। କିନ୍ତୁ ଝିଅମାନଙ୍କ ପାଇଁ ଜୀବନ ସାରା ଗୋଟେ ବାପା ମାଆ ଟେନସନ୍ ହେଇଥାନ୍ତି। ତାହେଲେ ଝିଅମାନଙ୍କ ପାଖରେ ତ ଅଧିକ କର୍ତ୍ତବ୍ୟ କରନ୍ତି, କିନ୍ତୁ ତାପରେ ବି ସବୁ ଜାଗାରେ କହନ୍ତି କ'ଣ ନା, ମାନେ ଝିଅମାନେ ଅଛନ୍ତି, କିଛି ଝିଅମାନେ ଅଛନ୍ତି, ସବୁ ଝିଅ ନୁହଁ, ସେ ଆସିକି ପୁଣି ଭାଗ ଖୋଜନ୍ତି ବାପଘରେ। ସେମାନେ ଆସିକି ଭାଗ ଖୋଜିବେ, କହିବେ ଆମର ବି ଅଧିକାର ଅଛି, ସମାନ ଅଧିକାର ଅଛି, ମାନେ ଆମର ବି। ହଁ, ଠିକ୍ ଅଛି, ଅଧିକାର ତ ଅଛି, କିନ୍ତୁ ତାପରେ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟରେ ବି ସେତିକି ରହିବା ଦରକାର। କାରଣ ଏକୁଟିଆ ପୁଅ କାହିଁ ସବୁ କରିବ, ଝିଅ କାହିଁ କରିବନି? ସିଏ ତ ସମାନ କଷ୍ଟ କଲେ ବାପା ମା' ପିଲାଙ୍କୁ ମଣିଷ କରିବା ପାଇଁ, ତୁମମାନଙ୍କ ପାଇଁ ଅଧିକ କଷ୍ଟ କଲେ। ତାହେଲେ ଗୋଟେ ପୁଅ କାହିଁ ସବୁ କରିବ, ସବୁ ଦାୟିତ୍ୱ ନେବ, ଝିଅଟା କାହିଁ କରିବନି? ଭାଗ ପୁଣି ସେମାନେ ଆସିକି ଖୋଜନ୍ତି। କିଛି ଝିଅ, ସବୁ ଝିଅ ତ କେବେ ବି ନୁହଁ, କିଛି ଜଣ ଝିଅ କହିବେ ଆମର ଅଧିକାର ଅଛି। ଅଧିକାରଟା କେମିତି ଅଛି? ତାହେଲେ ବାପା ମାଆଙ୍କ ସେବା ଯତ୍ନରେ ବି ତୁମ ନିହାତି ଅଧିକାର ରହିବା କଥା। ବାହା ହେଲା ପରେ ଆଉ ବାପ ଘରେ ଆସିକି କହିବାଟା ଭୁଲ ଯେ ଆମର ଅଧିକାର ଅଛି ବୋଲି। କାହିଁକିନା ତାଙ୍କ ଉପରେ ଦାୟିତ୍ୱ, ସେମାନେ ତୁମକୁ ଜୀବନ ସାରା ତୁମ ଘର ଚଳେଇ, ମାନେ ଓଷା ବାହା ସବୁଥିରେ ପଚାରିବେ, ସୁବିଧା ଅସୁବିଧା, ତାପରେ ବି ବାପା ମାଆଙ୍କ ଦାୟିତ୍ୱ ନେବେ। ତାହେଲେ ସେଠି ଅଧିକାର ଜମେଇକି ମାନେ ଗୋଟେ ଭୁଲ। ଯଦି ଗୋଟେ ନିଜର କର୍ତ୍ତବ୍ୟ କରୁଛ ବାପା ମାଆଙ୍କ ପ୍ରତି, ତାହେଲେ ସେଠି ଯଦି କହିବ ଆମର ଅଧିକାର ଅଛି ନା, ତାହେଲେ ସେଇଟାକୁ କହିବ ଠିକ୍। ସବୁ ଗୋଟେ ପୁଅ କଲା ପରେ ବି ଗୋଟେ ଝିଅ ଆସିକି ସେଠି ଭାଗ ଖୋଜିବା ଭୁଲ, ପୁରା ଭୁଲ ମୁଁ କହିବି ମୋ ମତରେ। କାହିଁକିନା ଏଠି ସମସ୍ତଙ୍କର ସମାନ ଅଧିକାର ଅଛି। ଏମିତି ଚିନ୍ତାଧାରା ରଖୁଥିବା ଝିଅମାନଙ୍କୁ ତ ମୋତେ ମୋ ମତରେ ବହୁତ ଖରାପ, ଏଇଟା ବହୁତ ଭୁଲ। କାରଣ ଆମେ ଯଦି କର୍ତ୍ତବ୍ୟ ଆମ ପାଇଁ ଯଦି ସେମାନେ ଅଧିକ କରିକି ତାପରେ ଆମକୁ ବାହାତୋଳା କରିସାରିଲା ପରେ ଆମ ଘରକୁ ଜୀବନ ସାରା ଓଷା ବାହା ଦେଇକି ବି ତାପରେ ବି ଆମେ କହିବା ଆମର ସେଇଠି ଅଧିକାର ଅଛି ଯାଇକି ଭାଇମାନଙ୍କ ପାଖରେ, ମାନେ ସେମାନଙ୍କ ପ୍ରତି କହିଲା ବେଳକୁ ମୁଁ କହିବି ବାପା ମା' କର୍ତ୍ତବ୍ୟ କମ୍ କରନ୍ତି। କାରଣ କେବଳ ସେମାନେ ରୋଜଗାର କରିବା ଯାଏଁ ପୁଅମାନେ ବାପା ମା' ତାଙ୍କ କଥା ବୁଝୁଥାନ୍ତି। ଯେଉଁ ଦିନ ସେ ରୋଜଗାର କରିବେ, ସେଇଦିନଠୁ ସିଏ ବାପା ମାଆଙ୍କୁ ପଚାରନ୍ତୁ ନ ପଚାରନ୍ତୁ ମୁଁ ଜାଣିନି ସେଇଟା, କିନ୍ତୁ ସିଏ କ'ଣ କରନ୍ତି ନା ନିଜ ଖର୍ଚ୍ଚର, ନିଜ ପରିବାର ଖର୍ଚ୍ଚଟା ନିହାତି କରୁଥିବେ। କିନ୍ତୁ ଝିଅଟା ବାହା ହେଇଗଲା ପରେ ବି ବାପା ମା' ସବୁବେଳେ ଚିନ୍ତାରେ ଥାନ୍ତି। ସେ ପୁଅ ବୋହୂ ପାଖରେ ଖରାପ ହେଇଯାଆନ୍ତି ଗୋଟେ ଜିନିଷ ପାଇଁ, ତାଙ୍କ ଝିଅ ଘରକୁ ଓଷା ବା ମାନେ ଦିଆହେଲା କି ନ ଦିଆହେଲା। କାରଣ ଗୋଟେ ପୁଅ ବି ତା ଖର୍ଚ୍ଚ କରିକି ତା ପରିବାର କରିକି ବି ତାକୁ ସେତିକି ପଇସା ତାର ଦରକାର ଯେ ସେ ସମସ୍ତଙ୍କୁ ଦେବା ପାଇଁ। ଯଦି କେଉଁଠି କମ୍ ହେଲା, ବାପା ମାଆଙ୍କ ମନ ଦୁଃଖ ହୁଏ। ସେଠି ଝିଅମାନଙ୍କ ପାଇଁ ପୁଅ ବୋହୂ ପାଖରେ ବି ସେମାନେ ଦୋଷୀ ହେଇଯାଆନ୍ତି। ମୁଁ କହିବି ଝିଅମାନେ ବି ତାଙ୍କ କର୍ତ୍ତବ୍ୟ କରିବାରେ କେବେ ବି ଅବହେଳା କରିବା କଥା ନୁହଁ। ପୁଅମାନେ ଯେତିକି, ଝିଅମାନେ ସେତିକି, ସବୁ ଜିନିଷ ସମାନ। ମାନେ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟଟା ବି ସମାନ ରଖନ୍ତୁ। ଖାଲି ପୁଅ ହେଇଛି ବୋଲି ତା ମୁଣ୍ଡରେ ଛାଡ଼ି ଦେଇକି ଆମର କିଛି କର୍ତ୍ତବ୍ୟ ନାହିଁ ବୋଲି ଏଇଟା ଭୁଲିଯିବା ଭୁଲ। ଆମେ ବି ତ ଗୋଟେ ଛୁଆ ତାଙ୍କର, ସିଏ ବି ଆମ ପାଇଁ ବହୁତ କଷ୍ଟ କରିଛନ୍ତି ଆମକୁ ପାଳିବା ପାଇଁ। ତାହେଲେ ଏକା କାହିଁ ପୁଅ କରିବ? ସବୁ ଝିଅମାନଙ୍କ କଥା କହୁଛି, ସବୁ ପୁଅମାନଙ୍କ କଥା କହୁଛି। ତେଣୁ ସମସ୍ତେ କର୍ତ୍ତବ୍ୟ ରହିବା ଦରକାର। ଖାଲି ପୁଅ ସିଏ କରିଛନ୍ତି ବୋଲି, ପୁଅ ମାନେ ପୁଅ ହେଇଛି ମାନେ ସେ ସବୁ ମୁଣ୍ଡେଇବ ବୋଲି କିଛି ମାନେ ନାହିଁ। ଆମର ବି ଯେତିକି କର୍ତ୍ତବ୍ୟ ନା ବାପା ମାଆଙ୍କ ପ୍ରତି, ସେତିକି କରିବା ନିହାତି। ଝିଅ ଘରେ ଗୋଟେ ବାପା ମା' କେବେ ବେଶୀ ଦିନ ରହିପାରିବେନି, କାରଣ ତାଙ୍କ ନିଜକୁ ଖରାପ ଲାଗିବ। ଗୋଟେ ପୁଅ ପାଖରେ ସେ ଶାଗ ଭାତ ଲୁଣ ଭାତ ଖାଇଲେ ବି ସେ ସେଇଠି ରହିବେ, ଖୁସିରେ ରହିବେ। ସେ ଯାହା ହଉ ସେଠି ତାଙ୍କୁ ଶାନ୍ତି ଅଛି, ତାଙ୍କର ସେଠି ଇଜ୍ଜତ ଅଛି, ସେଠି ସମ୍ମାନ ଅଛି। କିନ୍ତୁ ଗୋଟେ ଝିଅ ଘରେ ନାହିଁ। କିନ୍ତୁ ଯେଉଁ ଝିଅମାନେ ଆସିକି କହୁଛି ଆମର ଅଧିକାର ଅଛି, ସେଇଟା ଭୁଲ କଥା। କାହିଁ ନିଜ ମାନେ ଆଜି ବାପା ମା' ଅଛନ୍ତି, ତୁମେ ଅଧିକାର ମାଗୁଛ, କାଲି ଯେତେବେଳେ ବାପା ମା' ପଳେଇବେ, ସେଇ ଭାଇ ଭାଉଜ ହିଁ ତୁମର ସବୁ କିଛି ହେଇଯିବେ। ତାପରେ ତୁମେ ସେ ଦୁଆରକୁ ଆସିପାରିବ ନା?
ତେଣୁ ବାପା ମା' ସହିତ ଯେତିକି ସମ୍ପର୍କ ବଣ୍ଡିଙ୍ଗଟା ଠିକ୍ ରଖୁଛ ନା, ନିଜ ଭାଇ ଭାଉଜ ସାଥିରେ ବି ବଣ୍ଡିଙ୍ଗଟା ଠିକ୍ ରଖ। କାହିଁକିନା ସେ ସବୁବେଳ ପାଇଁ ସିଏ ତୁମର ମାନେ ଠିଆ ହେବେ ସୁଖ ଦୁଃଖରେ। ଭାଇ ଗୋଟେ କିଛି ଦଉ ନ ଦଉ, ଯଦି ଦୁଆର ମୁହଁ ଯାଇ ଠିଆ ହେଇଯିବ ନା, ସେଇଟା ହିଁ ବଡ଼ ଖୁସି। କାରଣ ଗୋଟେ ଭଉଣୀର ଯାହା ହଉ ତା ଭାଇ ଆସିଛି, ସେତିକି ସେଇ ତ ଦରକାର। ଧନ ସମ୍ପତ୍ତିଟା ବଡ଼ କଥା ନଥାଏ। ସବୁ ଭାଇ ପାଖରେ ପଇସା ନଥାଏ ଯେ ସବୁ ଭଉଣୀକି ମାନେ ଅତ୍ୟଧିକ ଦେବା ପାଇଁ। ତା ପାଖରେ ଯେତିକି ଥିବ ସେ ନିହାତି ଦେବ, ଯଦି ତୁମ ସହିତ ତା ସମ୍ପର୍କଟା ସେତିକି ଭଲ ଥିବ। ଆଉ ଏମିତି ନୁହଁ ଯେ ତୁମେ ଭାଗ ମାପି ଭାଗ ମାଗ କି ନିଜ ଘର କଥାରେ ମୁଣ୍ଡ ପୂରେଇକି ନିଜ ସମ୍ପର୍କ ଖରାପ କରିଦିଅ। କାଲି ସେ ଭାଇ ତୁମ ଦୁଆରକୁ ଯିବନି। ସେଠି ତୁମ ଶାଶୁଘରେ ତୁମକୁ ଯେତେବେଳେ କହୁଥିବେ ସମସ୍ତଙ୍କ ଭାଇ ମାନେ ଘର ଦୁଆର ମୁହଁକୁ ଆସିଥିବେ, ତୁମ ନ ଆସିଥିବ, ତୁମକୁ କେମିତି ଖରାପ ଲାଗିବ? ସବୁବେଳେ ପାଇଁ ବାପା ମା' ଭାଇ ଭାଉଜ ସମସ୍ତଙ୍କ ସମାନ ରଖନା, ଯେମିତି ସମସ୍ତଙ୍କ ପାଖରେ ତୁମେ ଭଲ ହେଇପାରିବ ସବୁଦିନ ପାଇଁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ମୁଁ କାହାକୁ ଏଠି ଖରାପ କରି କହିନି, ମୁଁ ଯେଉଁଟା ମୋତେ ଠିକ୍ ଲାଗିଲା ମୁଁ ସେଇଟା କହିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।